ନରେନ୍ଦ୍ର ମୋଦି ଯୋଉ ପାୱାର ୟୁଟିଲାଇଜ କରିବା ପାଇଁ ବସିଛି, ସାରା ଭାରତ ବର୍ଷର IAS ଅଫିସରଙ୍କୁ ନେଇ କଣ୍ଢେଇ ନାଚ କରିବ, ବନ୍ଦ ହେବା ଦରକାର। ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର 6 ମାସ ବଢିଲା, କ୍ୟାବିନେଟରେ ପଡ଼ିଲା, କିନ୍ତୁ ନରେନ୍ଦ୍ର ମୋଦି ଯୋଉ ପାୱାର ୟୁଟିଲାଇଜ କରିବା ପାଇଁ ବସିଛି, ସାରା ଭାରତ ବର୍ଷର IAS ଅଫିସରଙ୍କୁ ନେଇ କଣ୍ଢେଇ ନାଚ କରିବ, ବନ୍ଦ ହେବା ଦରକାର। ସବୁ ରାଜ୍ୟର ନିଜତ୍ୱ ଅଛି, ରାଜ୍ୟ ଉପରେ ଛାଡ଼ିଦିଅ। ସେ ତାଙ୍କ IAS, OAS, engineer, ଡାକ୍ତର କଣ କାହାକୁ ନେଇ କେମିତି କଣ କରିବେ, ତମେ ସେଥିରେ ହସ୍ତକ୍ଷେପ କରନି। ସିନିୟର ଅନୁସାରେ ସଚିବ ର୍ୟାଙ୍କ ହେଲା, ନୂଆ ବିଭାଗ ଦେଲ, welcome. କିନ୍ତୁ ତମେ ରିଭେଞ୍ଜ ମାଇଣ୍ଡରେ ଶୁଖିଲା ପୋଷ୍ଟ ନେଇ ବସେଇବ, ପକେଇବ, ରିଭେଞ୍ଜ ମାଇଣ୍ଡ ରଖିକିରି ତମ ସୁବିଧା ପାଇଁ ଏଭଳି IAS officer deal କରିବା ଭାରତ ସରକାର ଉଚିତ। ସେ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଉପରେ, ସିଏ ଯଦି ଚାହିଁବ କଣ୍ଟିନ୍ୟୁ କରିବ, ସିଏ ଯଦି ଚାହିଁବ ରିଲିଭ୍ କରିଦେବ। ତେଣୁ ରାଜ୍ୟ ସରକାର ଉପରେ ନିର୍ଭର କରୁଛି। ଏଠି ଟୋଟାଲ ରାଜ୍ୟ ସରକାର ଯାହା କହିବେ ସେଇମାନେ ଡେପୁଟେସନ ଆସିବେ। ଯାହାଙ୍କୁ କହିବେ ବଦଳି କର, ରିଲିଭ୍ କରିଦେବେ। ଯାହାଙ୍କୁ କହିବେ ନେଇକି ଚାରି ପାଞ୍ଚଟା ଶୁଖିଲା ଫରେଷ୍ଟ କର୍ପୋରେସନ ଅଛି, ନେଇ ବସେଇଦେବେ। କିଛି ନହେଲେ ଯୋଉ OAS officer training centre ବସେଇଦେବେ, ନହେଲେ ବୋର୍ଡ ଅଫ୍ ରେଭିନ୍ୟୁ କରି ବସେଇଦେବେ। ଏଗୁଡ଼ା ସବୁ ପନିଶମେଣ୍ଟ ପୋଷ୍ଟ। ସିନିୟର IASଙ୍କୁ ସେଇ ସବୁ ଜାଗାରେ ଆଡଜଷ୍ଟ କରିଦିଅ।